ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଯଦି ଏହି ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ ସାବିତ୍ରୀ ବ୍ରତର ପୂଜାକୁ ନେଇକି ଯାହା ବି ପ୍ରଶ୍ନ ଆପଣଙ୍କ ମନରେ ଅଛି, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ଦିନ ମହିଳାମାନେ ନିଜ ସ୍ୱାମୀର ଦୀର୍ଘାୟୁ ଜୀବନ ପାଇଁ ଉପବାସ କରିଥାନ୍ତି। ଯେଉଁ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ବ୍ରତ କଲେ କେବଳ ଯେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ତାହା ନୁହେଁ, ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସାବିତ୍ରୀ ବ୍ରତ ମନ୍ଦିରରେ, ବରଗଛ ତଳେ କିମ୍ବା ନିଜ ଘରେ କରିପାରିବେ। ସାବିତ୍ରୀ ବ୍ରତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭାବରେ କରାଯାଇଥାଏ। ସାବିତ୍ରୀ ବ୍ରତର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ମା ଗାୟତ୍ରୀ, ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଥିଲେ, ତାହାକୁ ଆଧାର କରି ମା ସାବିତ୍ରୀଙ୍କ ପୂଜା କରାଯାଏ। ଏହି ଦିନ ମହିଳାମାନେ ଅଖଣ୍ଡ ସୌଭାଗ୍ୟ ଏବଂ ସନ୍ତାନ ସୁଖ ପ୍ରାପ୍ତ କରିବାର କାମନା ରଖି ମଧ୍ୟ ଏହି ବ୍ରତ ପାଳନ କରନ୍ତି। ଶାସ୍ତ୍ରରେ ଏଭଳି ମାନ୍ୟତା ରହିଛି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିବା ପାଇଁ ମଧ୍ୟ ଏହି ସାବିତ୍ରୀ ବ୍ରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀ ବିଷୟରେ ପ୍ରଥମେ ଜାଣିବା। ପୂଜା ସାମଗ୍ରୀ ଗୁଡ଼ିକ ହେଲା କଳସ, ଆପଣ ମାଟି କିମ୍ବା ପିତ୍ତଳର କଳସ ନେବେ, ଆମ୍ବ ପତ୍ର, ପଣସ ପତ୍ର, ଗଙ୍ଗାଜଳ, ହଳଦୀ, ମଉଳି ଧାଗା ନହେଲେ ଧଳା ସୂତା ନେବେ, ଅକ୍ଷତ, ତାଲ, ନଡ଼ିଆ, କଦଳୀ, ସପୁରୀ, ଆମ୍ବ, ପଣସ, ଋତୁଫଳ। ଆପଣ ଫଳ 5, 7, 11 କିମ୍ବା 21 ପ୍ରକାର କରିବେ। ବିଛଣା, ବାଉଁଶର ଡାଲା, ଆଖୁ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ, ଦୀପ, ଧୂପ, ଗଜାମୁଗ, ମିଠା, ପଇତା, ବ୍ରତ, ଗୁଆ, ଫୁଲ, କଉଡ଼ି, ସାବିତ୍ରୀ ବ୍ରତ ବହି। ଫୁଲ ଆପଣ 5, 7, 11 କିମ୍ବା 21 ପ୍ରକାର କରିବେ। ଯେଉଁମାନେ ନୂତନ ବ୍ରତଧାରୀମାନେ, ସେମାନେ 11 କିମ୍ବା 21 ପ୍ରକାର ଫଳ ଓ ଫୁଲ ନେବେ। ନୂଆ ଶାଢ଼ୀ, ଶାଢ଼ୀ ଆପଣ ସମ୍ପୂର୍ଣ୍ଣ ଧଳା ରଙ୍ଗର ନେବେ ନାହିଁ ଏବଂ କଳା ଓ ବ୍ଲୁ କଲର ଶାଢ଼ୀ ନେବେ ନାହିଁ। ଯଦି ଆପଣ ରେଡ୍ କଲର କିମ୍ବା ୟେଲୋ କଲର ଶାଢ଼ୀ କରିବେ। ଆପଣ ଧଳା ଶାଢ଼ୀ ନେଉଛନ୍ତି, ସେଥିରେ ରେଡ୍ ଓ ହ୍ୱାଇଟ୍ ମିଶିଥିବ, ନହେଲେ ଅନ୍ୟ କୌଣସି କଲର ହ୍ୱାଇଟ୍ କଲର ସହିତ ମିଶିଥିବ, ସେମିତିକା ଶାଢ଼ୀ ଆପଣ ନେଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ନେବେ ନାହିଁ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ପାନିଆ, ଝୁଣ୍ଟିଆ, ଅଳତା, କଜଳ, ଜଣେ ସଧବା ନାରୀଙ୍କର ସମସ୍ତ ଶୃଙ୍ଗାର ସାମଗ୍ରୀ ଆପଣ ନେବେ। ଷୋଳ ସିଙ୍ଗାର ଆପଣ କରିପାରିବେ। ଯଦି ଷୋଳ ସିଙ୍ଗାର କରୁନାହାନ୍ତି, ତାହେଲେ ଆପଣ 11 କିମ୍ବା 5 ପ୍ରକାର କରିପାରିବେ। ଗାମୁଛା ନେବେ, ନିଜ ସ୍ୱାମୀଙ୍କ ପାଇଁ ଗାମୁଛା, ଟି ସାର୍ଟ କିମ୍ବା ଧୋତି ନେଇପାରିବେ। ପୂଜା କରିବା ପାଇଁ ଆପଣ ଗାମୁଛା ନେବେ। ଆସନ୍ତୁ ଜାଣିବା ପୂଜା ବିଧି ବିଷୟରେ। ସାବିତ୍ରୀ ବ୍ରତର ପୂଜା ବିଧି ବିଷୟରେ ମୁଁ ଆଗରୁ କହିଛି, ଏହି ପୂଜା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଭାବରେ କରାଯାଇଥାଏ। ଆପଣ କିପରି ପାଳନ କରୁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ତ ଆସନ୍ତୁ ଜାଣିବା ପୂଜା କିପରି କରିବେ। ଏହି ଦିନ ଶୀଘ୍ର ଉଠି ଘର ଦ୍ୱାର ସଫା କରିବେ। ସ୍ନାନରେ ଗଙ୍ଗା ଜଳ ଓ ହଳଦୀ ମିଶାଇ ଗାଧୋଇବେ। ସ୍ନାନ ସାରି ଘରକୁ ଗଙ୍ଗା ଜଳରେ ଶୁଦ୍ଧ କରିବେ। ସୂର୍ଯ୍ୟକୁ ଅର୍ଘ୍ୟ ଦେବେ। ତୁଳସୀ ଚଉରାରେ ପୂଜା କରିବେ। ଯେତେବେଳେ ଆପଣ ପୂଜା କରୁଛନ୍ତି, ଯେକୌଣସି ବ୍ରତ କିମ୍ବା ପୂଜା ହେଉ, ଆପଣ ସିନ୍ଦୁର ଲଗାଇବେ। କେବେ ବି ମଥା ଖାଲି କରିକି ପୂଜା କରିବେ ନାହିଁ। ଯେହେତୁ ଆପଣ ଜଣେ ସଧବା ନାରୀ, ଖାଲି ମଥାରେ ପୂଜା କରିବେ ନାହିଁ। ସୂର୍ଯ୍ୟ ଓ ତୁଳସୀଙ୍କୁ ପୂଜା କରିସାରିବା ପରେ ଘର ଠାକୁରଙ୍କୁ ମଧ୍ୟ ପୂଜା କରିବେ। ପରେ ଆପଣ ଗୋଟିଏ ବାଉଁଶ ଡାଲରେ ପୂଜା ସାମଗ୍ରୀ ଗୁଡ଼ିକ ସଜାଡ଼ି ନେବେ। ଯଦି ଆପଣ ସାବିତ୍ରୀ ବ୍ରତ ଘରେ କରିବାକୁ ଚାହୁଁଛନ୍ତି, ତାହେଲେ ବରଗଛର ଡାଳ ଆଣିକି ଗୋଟିଏ ଗମଲାରେ ରଖିବେ ଅଳ୍ପ ମାଟି ଦେଇକି। ଯେଉଁଦିନ ବ୍ରତ, ସେଦିନ ବରଗଛ ଭାଙ୍ଗିବେ ନାହିଁ, ତା ଆଗରୁ ଆଣିକି ରଖିଥିବେ। ଯଦି ବରଗଛ ପାଖରେ ନାହିଁ, ତାହେଲେ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ଫଟୋ ବା ମୂର୍ତ୍ତି ରଖିକି ପୂଜା କରିବେ। ପୂଜା ସାମଗ୍ରୀ ସଜାଡ଼ି ସାରିଲା ପରେ ଆପଣ ନିଜେ ସଜ ହେବେ, ଷୋଳ ସିଙ୍ଗାର କରିବେ। ଜଣେ ନାରୀ ତାର ବିବାହ ଦିନ ଯେମିତି ସଜ ହେଇଥାଏ, ସେମିତି ଆପଣ ସଜ ହେବେ। ମେହେନ୍ଦି, ଅଳତା ଲଗେଇବେ। ଏହି ଦିନ ଆପଣ ହାତରୁ ଚୁଡ଼ି କାଢିବେ ନାହିଁ। ବ୍ରତରେ କଲା, ଧଳା କିମ୍ବା ନୀଳ ରଙ୍ଗର ଚୁଡ଼ି ପିନ୍ଧିବେ ନାହିଁ କି ଶାଢ଼ୀ ମଧ୍ୟ ପିନ୍ଧିବେ ନାହିଁ। ଭାଙ୍ଗି ଯାଇଥିବା ଚୁଡ଼ି ମଧ୍ୟ ପିନ୍ଧିବେ ନାହିଁ। ପ୍ରଥମେ ଗଣେଶଙ୍କୁ ପୂଜା କରିବେ ଓ କଳସକୁ, ପରେ ଲକ୍ଷ୍ମୀ ନାରାୟଣ, ସାବିତ୍ରୀଙ୍କୁ ପୂଜା କରିବେ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ପୂଜା କରିବେ। ଅକ୍ଷତରେ ହଳଦୀ ମିଶେଇ ସେଠି ଆପଣ ଅଷ୍ଟଦଳ କମଲ କରିକି ତା ଉପରେ ଆପଣ କଳସ ସ୍ଥାପନା କରିବେ। କଳସରେ ଆପଣ ଶୁଦ୍ଧ ପାଣି, ହଳଦୀ, ପୁଷ୍ପ, କଏନ ଏବଂ କଳସର ବେକରେ ମଉଳି ସୂତା ବାନ୍ଧିଦେବେ। ଆମ ଏପଟେ ଆମ୍ବ ପତ୍ର ବଦଳରେ ପଣସ ପତ୍ର ରଖନ୍ତି। ଆପଣଙ୍କ ସାଇଡ୍ ଯଦି କଳସରେ ଆମ୍ବ ପତ୍ର ରଖୁଛନ୍ତି, ତାହେଲେ ଆପଣ ଆମ୍ବ ପତ୍ର ରଖିକି କଳସ ସ୍ଥାପନା କରିବେ। ଆମର ପ୍ରତ୍ୟେକ ପୂଜାରେ ଆମ୍ବ ପତ୍ର ଦେଇକି କଳସ କରନ୍ତି, କିନ୍ତୁ ସାବିତ୍ରୀ ପୂଜାରେ କଳସରେ ପଣସ ପତ୍ର ରଖିଥାନ୍ତି ଏବଂ ଯୋଉ ନଡ଼ିଆ ରଖନ୍ତି କଳସ ଉପରେ, ଆମ ଏପଟେ କଳସରେ ତାଳ ରଖିଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ ଦେଇ ସାରିଲା ପରେ ବରଗଛରେ ସୂତା ଗୁଡେଇବେ। ଆପଣ 5 କିମ୍ବା 7 ଥର ସୂତା ଗୁଡେଇବେ। ବରଗଛ ମୂଳରେ ଆପଣ କ୍ଷୀର ମଧ୍ୟ ଢାଲିବେ। ଯେତେ ଭୋଗ ଆଣିଛନ୍ତି ତାହା ଅର୍ପଣ କରିବେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଯେତିକି ସିଙ୍ଗାର ସାମଗ୍ରୀ ଆଣିଛନ୍ତି ସେତିକି ଆପଣ ଅର୍ପଣ କରିବେ। ସମସ୍ତ ସାମଗ୍ରୀ ଅର୍ପଣ କରିସାରିଲା ପରେ ସାବିତ୍ରୀ ବ୍ରତ ପୂଜା ବହି ପଢ଼ାଯାଇଥାଏ। ପୂଜା ବହି ପଢ଼ିବା ପର୍ଯ୍ୟନ୍ତ ଆପଣ ସେଇ ସ୍ଥାନରୁ ଉଠିବେ ନାହିଁ। ପୂଜା ବହି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେଇଠି ବସି ରହିବେ। ବହି ପଢ଼ି ସାରିଲା ପରେ ଆରତି କରିନେବେ ଏବଂ ପ୍ରଣାମ କରିବେ। ସ୍ୱାମୀଙ୍କର ମଙ୍ଗଳ କାମନା କରି ପ୍ରଣାମ କରିବେ ଏବଂ ପୂଜକକୁ ଦାନ ଦେବେ। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଦାନ କରିବେ। ଘରେ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବେ। ସ୍ୱାମୀଙ୍କୁ ଏହି ଦିନ ସୁନ୍ଦର ଭାବରେ ପୂଜା କରାଯାଇଥାଏ। ସ୍ୱାମୀଙ୍କୁ ପୂଜା କରିବେ। ସ୍ୱାମୀଙ୍କୁ ପୂଜା କରିବା ପାଇଁ ଗୋଟିଏ ଚୌକି କିମ୍ବା ପିଢ଼ାରେ ଆପଣ ସ୍ୱାମୀଙ୍କୁ ବସେଇ ଦେବେ, ତାଙ୍କର ପାଦ ଧୋଇଦେବେ। ଆମ ଏ ସାଇଡ୍ କ'ଣ କରନ୍ତି, ସ୍ୱାମୀଙ୍କୁ ପୂଜା କରିବା ପାଇଁ ପ୍ରଥମେ ଚୌକି କିମ୍ବା ପିଢ଼ାରେ ବସେଇ ଦେବେ, ତାପରେ ସ୍ୱାମୀର ପାଦ ଧୋଇ ଦିଅନ୍ତି। ସେହି ପାଣିକୁ ସେମାନେ ପିଇଥାନ୍ତି। ସ୍ୱାମୀଙ୍କୁ କୁହନ୍ତି ଯେ ସ୍ୱାମୀଙ୍କର ପାଦ ଧୁଆ ପାଣି ପିଇବା କଥା ନୁହଁ। ଠାକୁରଙ୍କର ପାଦ ଧୁଆ ପାଣି ପିଆଯାଏ, କିନ୍ତୁ ସ୍ୱାମୀଙ୍କର ପିଆଯାଏ ନାହିଁ। ଏହା ସତ ନା ମିଛ ମୁଁ ଜାଣିନି। ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିବେ। କିନ୍ତୁ ଯାହା ଜାଣିଛି, ସ୍ୱାମୀ ହେଉଛନ୍ତି ଇହକାଳ ପରକାଳର ଦେବତା। ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ପାଦୁକା ପିଇଲେ ଅସୁବିଧା ତ କିଛି ହେବନି। ସତୀ ନାରୀ ପାଇଁ ପତି ପାଦ ସରଗ ବୋଲି କୁହାଯାଏ। ସ୍ୱାମୀଙ୍କର ପାଦ ଧୁଆ ପାଣି ପିଇବାରେ ଅସୁବିଧା କ'ଣ? ଆପଣଙ୍କ ସ୍ୱାମୀ ଗୋଡ଼ ଧୋଇକି ତ ଆସିବେ। ସେ ବି ତ ଜାଣିଛନ୍ତି ଯେ ମୋ ସ୍ତ୍ରୀ ମୋର ଦୀର୍ଘାୟୁ ପାଇଁ ବ୍ରତ ଉପବାସ କରୁଛନ୍ତି ବୋଲି। ଆପଣଙ୍କ ଇଚ୍ଛା, ଆପଣ ପିଇବେ ନା ପିଇବେ ନାହିଁ। ସ୍ୱାମୀଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ପୂଜା କରନ୍ତି, ଆରତି କରନ୍ତି ଏବଂ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଥାନ୍ତି। ପରେ ଘରର ଯେତେକ ଗୁରୁଜନ ଅଛନ୍ତି, ଶାଶୁ, ଶ୍ୱଶୁର, ବଡ଼ଯା, ଦେଢ଼ଶୁର, ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ପରେ ପ୍ରସାଦ ସମସ୍ତଙ୍କୁ ଦେଇ ନିଜେ ପ୍ରସାଦ ଗ୍ରହଣ କରନ୍ତି। ପୂଜା କରିଥିବା ଶଙ୍ଖା ସିନ୍ଦୁର ବ୍ରତ ମାଲି ସ୍ୱାମୀ ନିଜେ ସ୍ତ୍ରୀକୁ ପିନ୍ଧେଇ ଦେଇଥାନ୍ତି। ଏହି ଦିନ ଯଦି ସ୍ୱାମୀ ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ଦିଅନ୍ତି, ତାହେଲେ ବହୁତ ଶୁଭ ହେଇଥାଏ ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସିନ୍ଦୁର ଶଙ୍ଖା ପିନ୍ଧାଇ ଦିଅନ୍ତି, ତେବେ ବହୁତ ଶୁଭ ହେଇଥାଏ। ଆମ ଏପଟେ ସାବିତ୍ରୀ ବ୍ରତ ଆର ଦିନ ଯମ ଦେବତାଙ୍କୁ ପୂଜା କରାଯାଇଥାଏ। ଆପଣ କିପରି ପୂଜା କରନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯମ ଦେବତାକୁ ପୂଜା କରିବା ପାଇଁ ଆର ଦିନ ଶୀଘ୍ର ଉଠି ନିତ୍ୟକର୍ମ ସାରି, ସ୍ନାନ ସାରି ମନ୍ଦିର ଯାଇଥାନ୍ତି। ମନ୍ଦିର ଫେରିଲା ପରେ ଘରର ଦାଣ୍ଡରେ, ଘର ଭିତରେ ନୁହେଁ, ବାହାରେ ଗୋଟିଏ ପଥରକୁ ବସ୍ତ୍ର ପିନ୍ଧେଇବେ ଏବଂ ଧୂପ, ଦୀପ, ପୁଷ୍ପ, ଚନ୍ଦନ, ସିନ୍ଦୁର ଲଗେଇ ପୂଜା କରନ୍ତି, ଭୋଗ ଦିଅନ୍ତି। ଯାହା ଯାହା ରୋଷେଇ କରିଥାନ୍ତି ତାହା ଭୋଗ ଦିଅନ୍ତି ଏବଂ ପ୍ରଣାମ କରନ୍ତି। ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କାମନା କରନ୍ତି। ଯମ ଦେବତାଙ୍କୁ ପୂଜା କରିସାରିଲା ପରେ ଘରର ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି। ପ୍ରଥମେ ବଡ଼ମାନଙ୍କୁ ଖାଇବାକୁ ଦେଇଥାନ୍ତି। ଶାଶୁ, ଶ୍ୱଶୁର, ବଡ଼ଯା, ଦେଢ଼ଶୁର, ସ୍ୱାମୀ, ଏମାନେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେଇଥାନ୍ତି। ପରେ ସମସ୍ତେ ଖାଇସାରିଲା ପରେ ନିଜେ ଖାଆନ୍ତି। ଆମ ଡିଷ୍ଟ୍ରିକ୍ଟରେ ଏମିତି କରାଯାଇଥାଏ। ସାବିତ୍ରୀ ବ୍ରତ ସାରିବା ପରଦିନ ଗାଧୋଇ ସାରି ଘର ଠାକୁରଙ୍କ ପୂଜା ସାରିବା ପରେ ବ୍ରତକୁ ଉଜେଇ ପାରିବେ। ସାବିତ୍ରୀ ବ୍ରତରେ କେଉଁ ଠାକୁରମାନଙ୍କୁ ପୂଜା କରାଯାଇଥାଏ ଆପଣ ଜାଣିଥିବେ। ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ବ୍ରହ୍ମା ଓ ମା ସାବିତ୍ରୀଙ୍କୁ ପୂଜା କରାଯାଇଥାଏ। ଯୁଗଳ ଦର୍ଶନ କଲେ ବହୁତ ଶୁଭ ହେଇଥାଏ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ପୂଜା କରିବେ ନାହିଁ। କେବଳ ପୂଜା ସରିବା ପରେ କେବଳ ପ୍ରସାଦ ଖାଇପାରିବେ। ଘରର ଅନ୍ୟ ଜଣେ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରେଇ ପାରିବେ। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ କି ନାହିଁ, ଆସନ୍ତୁ ଜାଣିବା। ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରିବେ ନାହିଁ। ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ଫଳମୂଳ ଖାଇକି ଆପଣ ବ୍ରତ କରିପାରିବେ, କିନ୍ତୁ ଆମିଷ, ପିଆଜ, ରସୁଣ, ଉଷୁନା, ପିତା, କଷା ଆଦି ଖାଇବେ ନାହିଁ।
ସାବିତ୍ରୀ ବ୍ରତ ଭାର ବାପା ଘରୁ ଆସିବା କଥା ଠିକ ନା ଭୁଲ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ପାଳନ କରିବା ଉଚିତ। ଯଦି ଆପଣଙ୍କର ମା ବାପା ଆପଣଙ୍କୁ ଖୁସିରେ ପୂଜା ପାଇଁ କିଛି ଦେଉଛନ୍ତି, ତାହେଲେ ଆପଣ ଆଣିପାରିବେ ଏବଂ ପୂଜା କରିପାରିବେ। ଆପଣ ନିଜେ ବାଧ୍ୟ କରିକି ମୋତେ ଏଇଟା କିଣିଦିଅନ୍ତୁ ଏମିତି କହିକି ଆପଣ ସେଇ ସାମଗ୍ରୀ ଆଣିକି ପୂଜା କରିବେ ନାହିଁ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ, ଆସନ୍ତୁ ଜାଣିବା। ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ଓ ହଳଦିଆ ରଙ୍ଗର ବ୍ରତ ଧାରଣ କରିଥାନ୍ତି। ଡାହାଣ ହାତରେ ବ୍ରତକୁ ଧାରଣ କରିଥାନ୍ତି। ସାବିତ୍ରୀ ବ୍ରତ ଦିନ ଯେଉଁମାନେ ସାବିତ୍ରୀ ବ୍ରତ କରୁଛନ୍ତି, ସେମାନେ ରନ୍ଧା ଖାଦ୍ୟ ଖାଇବେ ନାହିଁ। ପିଆଜ, ରସୁଣ, ଚାହା, ପିତା, କଷା, କୋଲ୍ଡ ଡ୍ରିଙ୍କ ଇତ୍ୟାଦି ଖାଇବା ଉଚିତ ନୁହଁ। ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ କରି ପିଇପାରିବେ, ଶାଗୁ ପଣା ପିଇପାରିବେ, ଗଜାମୁଗ, ଗଜାବୁଟ ଖାଇପାରିବେ। ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।